VST number 10 ନାଇଁ, VST 10 number. ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ନା ଉତ୍ତର ହେଉଛି 1793 ମସିହାରେ। ଓକେ, 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତିତ ହୋଇଥିଲା। ଓଡ଼ିଶାର କେଉଁଠାରେ ପ୍ରଥମେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଏଇଠି କ'ଣ ଲବଣ ଆଇନ ଭଙ୍ଗ ହୋଇଥିଲା? ଇଞ୍ଚୁଡ଼ିଠାରେ। ଇଞ୍ଚୁଡ଼ିଠାରେ କିଏ ନେଇଥିଲେ ନେତୃତ୍ୱ ନା ହରିହର ଆଚାର୍ଯ୍ୟ। ଓକେ, ନେକ୍ସଟ ପ୍ରଶ୍ନ। ଆଚ୍ଛା, ଏଇ ଯେଉଁ ପ୍ରଶ୍ନ ଥିଲା, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ନେକ୍ସଟ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? ନାଇଁ କି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେବ, ଆନ୍ସର ହେବ ବି। ତ କ'ଣ ହେବ ନା 1827 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ଓକେ, ସରଳା ଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା ନା ସରଳା ଦେବୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ଦେଖିକି ଲେଖ। ସରଳା ଦେବୀଙ୍କ ସ୍ୱାମୀଙ୍କ ନାମ ଥିଲା ଭାଗୀରଥୀ ମହାପାତ୍ର। ଓକେ, ବହୁତ ବଡ଼ ଜମିଦାର ଘର। ଓକେ, ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 5 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ତୁମର ପଡ଼େ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଆଉ କିଏ ହେବାରେ? ବାଲେଶ୍ୱର ଲୋକ ଫକୀରମୋହନ ସେନାପତି, ନାଇଁ କି? ଫକୀରମୋହନ ସେନାପତି ରେବତୀ ଗଳ୍ପ ଲେଖିଥିଲେ, ଛଅ ମାଣ ଆଠ ଗୁଣ୍ଠ ମଧ୍ୟ। ଗୁପ୍ତ ଯୁଗର ଦଶ ଅବତାର ମନ୍ଦିର କେଉଁଠାରେ ଅଛି? ଗୁପ୍ତ ଯୁଗର ଦଶ ଅବତାର ମନ୍ଦିର କେଉଁଠି ଅଛି? ଦେଓଗଡ଼ରେ ଅଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପଡ଼ିଥିଲା ଆଗରୁ। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? କାଳିଦାସ ଥିଲେ କେଉଁଠିରେ? ବିକ୍ରମାଦିତ୍ୟଙ୍କ ସମୟରେ। ଆରେ, ବିକ୍ରମାଦିତ୍ୟ କେଉଁ ରାଜାଙ୍କୁ କୁହାଯାଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ତ ବିକ୍ରମାଦିତ୍ୟ ତାଙ୍କୁ କୁହାଯାଏ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଆଉ ସେଇ ସମୟରେ କ'ଣ ହେଇଥିଲା ନା ସୁବର୍ଣ୍ଣ ଯୁଗ ଆସିଥିଲା ବୋଲି କୁହାଯାଏ, ଗୁପ୍ତ ଯୁଗର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଓକେ, ମନେ ରଖିଥିବ, ବିକ୍ରମ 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 ବେତାଲ ବେତାଲ ବେତାଲ। ତେଣୁ ଦେଖିଛ ନା, ବିକ୍ରମ ମେ ଚଲା, ସେଇ ବିକ୍ରମାଦିତ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମଚିତ୍ର ଅଛି। ଆଲାଉଦ୍ଦିନ, ସରି, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ଓକେ, ହରିସେଣ, ନାଇଁ କି? ଆଉ ଗୋଟେ ପ୍ରଶ୍ନ ଆସେ, ଆଲାହାବାଦ ପ୍ରଶସ୍ତି କେଉଁ ରାଜାଙ୍କର ଗୁଣଗାନ କରେ? ସମୁଦ୍ରଗୁପ୍ତଙ୍କର ଗୁଣଗାନ କରେ। ଓକେ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ? ପଞ୍ଚତନ୍ତ୍ର ଲେଖିଥିଲେ। ଆଚ୍ଛା, ଶୂଦ୍ରକ କ'ଣ ଲେଖିଥିଲେ? ମୃଚ୍ଛକଟିକମ ଲେଖିଥିଲେ। ସବୁ ମାନେ ଅପସନ୍ ଗୁଡ଼ାରୁ ବି ଚିନ୍ତା କର କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ। ଓକେ, ଆଲାହାବାଦ ପ୍ରଶସ୍ତି ହରିସେଣ ଲେଖିଥିଲେ। ଋତୁ ସଂହାର ରଚୟିତା କିଏ? ଋତୁ ସଂହାର, ଋତୁ ସଂହାର ରଚୟିତା ହେଉଛନ୍ତି କିଏ ନା କାଳିଦାସ। ଓକେ, କାଳିଦାସ ବହୁତ ଗୁଡ଼ିଏ ଜିନିଷ ଲେଖିଥିଲେ। ଓକେ, ତ ଦେଖିବା ନେକ୍ସଟ ପ୍ରଶ୍ନ। ଆଚ୍ଛା, ବରାହମିହିର କ'ଣ ଲେଖିଥିଲେ? ବରାହମିହିର ବୃହତ୍ ସଂହିତା ଲେଖିଥିଲେ। ଓକେ, ବୃହତ୍ସେନ କେଉଁ ରାଜ୍ୟର ରାଜା ଥିଲେ? ବହୁତ ବଢ଼ିଆ ପ୍ରଶ୍ନ। ଉଦୟନ ବତ୍ସ ରାଜ୍ୟର ରାଜା ଥିଲେ। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ମେଗାସ୍ଥିନିସ୍ ପିଲାମାନେ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ଓକେ, ସେଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଆସିଥିଲେ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଶାସନ ଏଗୁଡ଼ିକ ସବୁଗୁଡ଼ିକ ଇଣ୍ଡିକାରେ ଅଛି। ଓକେ, ଆଉ ଗୋଟେ ପ୍ରଶ୍ନ, ସିୟୁକି କିଏ ଲେଖିଥିଲେ? ସିୟୁକି କ'ଣ କିଏ ଲେଖିଥିଲେ? ହୁଏଙ୍ଗସାଙ୍ଗ। ଓକେ, ହୁଏଙ୍ଗସାଙ୍ଗ। ହୁଏଙ୍ଗସାଙ୍ଗ କେଉଁ ସମୟରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ମନେ ରଖ ସବୁ। ଚରକ ସଂହିତା ଚରକ ଲେଖିଥିଲେ, ସୁଶ୍ରୁତ ସଂହିତା ସୁଶ୍ରୁତ ଲେଖିଥିଲେ। ବୁଝିପାରୁଛି? ନେକ୍ସଟ ପ୍ରଶ୍ନ, ବୈଦିକ ସଭ୍ୟତାରେ ଜୀବନର ଦ୍ୱିତୀୟ ସୋପାନଟି କ'ଣ ଥିଲା? ଦ୍ୱିତୀୟ ସୋପାନ, ପ୍ରଥମ ସୋପାନ ଥିଲା ବ୍ରହ୍ମଚର୍ଯ୍ୟ। ଓକେ, ଦ୍ୱିତୀୟ ସୋପାନ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତେଣୁ କ'ଣ ହେବ ଉତ୍ତର? କ'ଣ ହେବ? ତ ଦ୍ୱିତୀୟ ସୋପାନ ହେଉଛି କ'ଣ? ଗାର୍ହସ୍ଥ୍ୟ। ଓକେ, ଦ୍ୱିତୀୟ ସୋପାନ ହେଉଛି କ'ଣ? ଗାର୍ହସ୍ଥ୍ୟ। ଗାର୍ହସ୍ଥ୍ୟ ମାନେ ବିବାହ। ଓକେ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଗ୍ରନ୍ଥ ମଧ୍ୟରୁ କେଉଁଟି ଜୈନ ଧର୍ମର ଗ୍ରନ୍ଥ? ଜୈନ ଧର୍ମର ଗ୍ରନ୍ଥ କେଉଁଟା? ତ୍ରିପିଟକ ତ ବୌଦ୍ଧ ଧର୍ମ, ତିନୋଟି ପିଟକକୁ ତ୍ରିପିଟକ କୁହାଯାଏ। ଓକେ, ଆଉ କଳ୍ପସୂତ୍ର ହେଉଛି ଜୈନ। ଓକେ, ୟେସ୍, କଳ୍ପସୂତ୍ର ହେଉଛି ଜୈନ ଧର୍ମର ଗ୍ରନ୍ଥ। ଓକେ, ନେକ୍ସଟ ପ୍ରଶ୍ନ, ବଡ଼ ଲର୍ଡ଼ ଡେଲାହାଉସି ଭାରତର ଟେଲିଗ୍ରାଫ ସୁପରିଟେଣ୍ଡେଣ୍ଟ କାହାକୁ ନିଯୁକ୍ତ କରିଥିଲେ? ଓକେ, ଲର୍ଡ଼ ଡେଲାହାଉସି ଭାରତର ଟେଲିଗ୍ରାଫ ସୁପରିଟେଣ୍ଡେଣ୍ଟ କାହାକୁ ନିଯୁକ୍ତ କରିଥିଲେ? କାହାକୁ ନା ଉତ୍ତର ହେଉଛି ସାଙ୍ଗନେସିକୁ ନିଯୁକ୍ତ କରିଥିଲେ। ଓକେ, ସାଙ୍ଗନେସି। ନେକ୍ସଟ ପ୍ରଶ୍ନ, ୟେସ୍, ପ୍ରଥମ ତିରଙ୍ଗା ପତାକା ନିମ୍ନୋକ୍ତ କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା? ପ୍ରଥମ ତିରଙ୍ଗା ପତାକା ପ୍ରଥମେ କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା? ସେଇଟା ଉଣେଇଶହ କେଉଁ ମସିହାରେ? ଉଣେଇଶହ, ଦେଖ, ଡିସେମ୍ବର 31, 1929। ଓକେ, ଡିସେମ୍ବର 31, 1929 ମସିହାରେ ଉତ୍ତୋଳନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, କଂଗ୍ରେସର ଲାହୋର ଅଧିବେଶନରେ ନାଇଁ କି କିଏ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ ଜବାହରଲାଲ ନେହେରୁ। ଆଉ ଜବାହରଲାଲ ନେହେରୁ ସେ ଲାହୋର ମାନେ ଅଧିବେଶନରେ ସେ ସଭାପତିତ୍ୱ କରୁଥିଲେ। ଓକେ, ମନେ ରଖିବ। ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ କେଉଁ ନାମରେ ପରିଚିତ? ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ ନା ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଏ। ବୁଝିପାରୁଛ? ଅଗଷ୍ଟ ବିପ୍ଳବ। ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ଫଣ୍ଡ ଗଠିତ ହୋଇଥିଲା? କେଉଁଠାରେ ନା ଅସହଯୋଗ ଆନ୍ଦୋଳନରେ। ଏ ଅସହଯୋଗ ଆନ୍ଦୋଳନ ସମୟରେ ତିଳକ ସ୍ୱରାଜ ଫଣ୍ଡ ବା ପାଣ୍ଠି ଗଠନ ହୋଇଥିଲା। ଓକେ, ତାପରେ ଦେଖ, ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଳକା ଆଶ୍ରମ ପ୍ରତିଷ୍ଠାତା କରିଥିଲେ ଭାଗୀରଥୀ ମହାପାତ୍ର। ଓକେ, କିଏ ନା ଭାଗୀରଥୀ ମହାପାତ୍ର। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? ଗୋପବନ୍ଧୁ ଦାସ, 21 ନମ୍ବର ଏ, 1928 ମସିହାରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା? ଦୈନିକ ସମ୍ବାଦପତ୍ର ହେଇଗଲା ସମାଜ। ଓକେ, 22 ନମ୍ବର ହେବ ବି, 1930 ମସିହାରେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ଓକେ, ତ ବିହାର ଓଡ଼ିଶା ମିଶିକି ଥିଲା, ତାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଗୋପବନ୍ଧୁ କେବେ? ଓକେ, 23 ନମ୍ବର ହେଉଛି କ'ଣ? ବି ଆନ୍ସର, 1917 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ? ରମାଦେବୀ ହୋଇଥିଲେ କେବେ ନା 1930 ମସିହାରେ। ଓକେ, ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ରମାଦେବୀ। ଓକେ, ରମାଦେବୀ, ହଁ, 25 ନମ୍ବର ବି ହେବ ଆନ୍ସର, 1899 ମସିହାରେ। ଓକେ, 1899। ତାଙ୍କ ସମସାମୟିକ ସବୁ ସରଳା ଦେବୀ, ମାଳତୀ ଦେବୀ। ଦେଖ, ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ମହିୟସୀ ମହିଳା ଲାଭ କରିଥିଲେ? ଓକେ, 26 ନମ୍ବର ହେବ ବି, ୟେସ୍, ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା। ନାଇଁ, ବି ତ ହେବନି। ରମାଦେବୀ କ'ଣ ଯମୁନାଲାଲ ବଜାଜ ଫାଉଣ୍ଡେସନ ପୁରସ୍କାର ପାଇଥିଲେ କିରେ? ନାଇଁ, ଏଇଟା ହେବ ମାଳତୀ ଦେବୀ। ଓକେ, ମାଳତୀ ଦେବୀ ପାଇଥିଲେ। ଟିକେ ଦେଖିଦେବ ଏଇଟା ତଥାପି। ଓକେ, ନେକ୍ସଟ ପ୍ରଶ୍ନ, ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ? କିଏ ଥିଲେ କୋଷାଧ୍ୟକ୍ଷ? ନା ଉତ୍ତର ହେଉଛି ରମାଦେବୀ। 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ପ୍ରଥମ ମହିଳା ରାଜନୈତିକ ବନ୍ଦୀ, ଓକେ, ସେ ହେଉଛନ୍ତି ସରଳା ଦେବୀ। ଓକେ, ସେ ହେଉଛନ୍ତି ସରଳା ଦେବୀ। କେବେ ମାନ୍ଦ୍ରାଜ ସରକାର, ମାନ୍ଦ୍ରାଜ ପ୍ରେସିଡେନ୍ସି ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ? ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଉତ୍ତର ହେଉଛି 1862 ମସିହାରେ। ଓକେ, 29 ନମ୍ବର ଏ। 30 ନମ୍ବର, ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହିତ ମିଶିଥିଲା? ଗଞ୍ଜାମ ତୁମେ ଜାଣିଛ, ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିଥିଲା, ନାଇଁ କି? ଆଠ କଥା କିଏ ରଚନା କରିଥିଲେ? ଆଠ କଥା, ଆଠ କଥା କ'ଣ? ବୁଦ୍ଧ ଘୋଷ ରଚନା କରିଥିଲେ। ଓକେ, ଭକ୍ତ କବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭକ୍ତ କବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ସେ ହେଉଛନ୍ତି ଶ୍ରୀ ଚୈତନ୍ୟ, ନାଇଁ କି? ଶ୍ରୀ ଚୈତନ୍ୟ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସୁଫିସନ୍ତ ଈଶ୍ୱରଙ୍କର ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? କେଉଁ ସୁଫିସନ୍ତ ଈଶ୍ୱରଙ୍କ ପ୍ରିୟ? ଈଶ୍ୱରଙ୍କ ପ୍ରିୟ ହେଉଛନ୍ତି ନିଜାମୁଦ୍ଦିନ ଆଉଲିଆ, ମନେ ରଖିବ। ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ନାନକ କେଉଁ ଭାଷାରେ? ଗୁରୁମୁଖୀ ଭାଷାରେ। ଓକେ, ଗୁରୁମୁଖୀ। ନେକ୍ସଟ ପ୍ରଶ୍ନ, 35 ନମ୍ବର ପ୍ରଶ୍ନ। ଓକେ, ବ୍ରିଟିଶ ସରକାର ନିମ୍ନୋକ୍ତ କାହାକୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? କିଏ ପାଇଥିଲେ କାଇଜର ଇ ହିନ୍ଦ ଉପାଧି? ମହାତ୍ମା ଗାନ୍ଧୀ ପାଇଥିଲେ। ଓକେ, ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ କିଏ ସୃଷ୍ଟି କରିଥିଲେ? କାଳିଦାସ, ନାଇଁ କି? ରଘୁବଂଶମ ଲେଖିଥିଲେ କିଏ? କାଳିଦାସ। ପାର୍ସୀ ଭାଷା ହିନ୍ଦୀ ଭାଷାର ମିଳନରେ କେଉଁ ଭାଷାର ସୃଷ୍ଟି ହୋଇଥିଲା? ପାର୍ସୀ ଭାଷା ଓ ହିନ୍ଦୀ ଭାଷା ମିଳନରେ, ଓକେ, କ'ଣ? ଉର୍ଦ୍ଦୁ ଭାଷାରେ, ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ଓକେ, ପ୍ରସନ୍ନଜିତ କେଉଁ ରାଜ୍ୟର ରାଜା ଥିଲେ? କେତେ ଥର କରିସାରିଲେଣି। ପ୍ରସନ୍ନଜିତ ଏଇ ଯେଉଁ କୋଶଳ ରାଜ୍ୟର ରାଜା ଥିଲେ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ, ନାଇଁ କିରେ? ଦୟା ନଦୀ କୂଳରେ। ନେକ୍ସଟ ପ୍ରଶ୍ନ, ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜସ୍ୱତ ଲୋପନୀତି ମାନେ ତାକୁ କୁହାଯାଏ doctrine of lapse. Doctrine of lapse କିଏ? ଲର୍ଡ଼ କିଏ? କିଏ କହିବ? ଉତ୍ତର ହେଉଛି ଲର୍ଡ଼ ଡେଲାହାଉସି। ଓକେ, ରାଜସ୍ୱତ ଲୋପନୀତି। ରାଜାଙ୍କ ମୃତ୍ୟୁ ପରେ ଯଦି ତାଙ୍କର କୌଣସି ନିଜର ପୁତ୍ର ନାହାନ୍ତି, ତାହେଲେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟାଧୀନ ହେଇଯିବ।
ଋଗ୍ବୈଦିକ ଯୁଗରେ ଜନର ମୁଖ୍ୟ କ'ଣ କୁହାଯାଉଥିଲା? ଜନ, ଜନ ମାନେ ରାଜ୍ୟ, ତେଣୁ ରାଜନ, ରାଜନ କୁହାଯାଉଥିଲା। ଓକେ, ୟେସ୍, ଜନର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଓକେ, ୟେସ୍। ନେକ୍ସଟ ପ୍ରଶ୍ନ, ଋଗ୍ବୈଦିକ ଯୁଗରେ। ନେକ୍ସଟ ପ୍ରଶ୍ନ, ଆଦିବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀଟି କିଏ ଥିଲେ? ଯିଏ କର ଆଦାୟ କରୁଥିଲା। ଓକେ, କର ଆଦାୟ ଯିଏ କରୁଥିଲା କ'ଣ ହେବ ନା ଭାଗଦୁଘ କୁହାଯାଉଥିଲା। ଓକେ, କ'ଣ? ଭାଗଦୁଘ। ଆଦିବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସତ୍ୟ ଆଉ ନୈତିକତାର ଦେବତା କିଏ କିଏ ଥିଲେ? 43 ନମ୍ବର କ'ଣ ହେବ? ଡି, ସୂର୍ଯ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ପୋତାଶ୍ରୟ ସନ୍ଧାନ ଲୋଥାଲରୁ ମିଳିଛି। ଓକେ, ଲୋଥାଲ। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଅଶ୍ୱଶାସ୍ତ୍ର, ଓକେ, ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ ନା ଶାଳିହୋତ୍ର। ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିବେ? କେଉଁ ଶିଳାଲେଖରୁ ନା ଉତ୍ତର ହେଉଛି ହାତୀଗୁମ୍ଫା ଶିଳାଲେଖରୁ। ଓକେ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ ନା ଉତ୍ତର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏହାକୁ କ'ଣ କୁହାଯାଏ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ଓକେ, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ଉତ୍ତର ଭାରତରେ, ଆଉ ଉତ୍ତର ଭାରତରେ କିଏ ହେବ? କବୀର। ଓକେ, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? କେଉଁ ଶାସନ ଉପରେ? ତ ହେଉଛି ରାଜତନ୍ତ୍ର ଉପରେ। ଓକେ, ରାଜଶାସନ। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ ଥିଲା? ହରପ୍ପା। ହରପ୍ପା ମାନେ ପରେ ସୃଷ୍ଟି ସରୁଛି। ହରପ୍ପା ହେଉଛି ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ଆଉ ମହେଞ୍ଜୋଦାର ହେଉଛି କ'ଣ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ନାଇଁ କି? ଏଇଟା ମନେ ରଖିବ, ସିନ୍ଧୁ ପ୍ରଦେଶ। ଓକେ, ତେଣୁ 50ଟି ପ୍ରଶ୍ନ ଆଲୋଚନା କଲି, ସମସ୍ତଙ୍କୁ ଭଲ ଲାଗିଥିବ। ନିହାତି ସମସ୍ତଙ୍କୁ କ'ଣ କରିବ? ସେୟାରଟା ନିହାତି କରିବ। Okay, thank you very much. Vande Utkal Janani.